ଧୁମଧାମରେ ହେଲା ବାହାଘର। ପାରମ୍ପରିକ ନୀତି ଅନୁସାରେ ବର ବି ବାହାରିଲା। ହେଲେ ବର ଘୋଡ଼ାରେ କି ଗାଡ଼ିରେ ନ ଯାଇ ଜେସିବିରେ ବାହା ହେବାକୁ ଯାଇଥିଲେ। ଏହି ଜେସିବିରେ ବସି ବରଯାତ୍ରୀ ସହିତ ବର କନ୍ୟା ଘରକୁ ଯାଇଛନ୍ତି। ବୌଦ୍ଧ ଛତ୍ରଙ୍ଗ ପଞ୍ଚାୟତ ଭାଲିଆଗୁଡ଼ା ଗାଁର ଜଣେ ଯୁବକ ଗଙ୍ଗାଧର ବେହେରା ନୟାଗଡ଼ ଜିଲ୍ଲା ଦଶପଲ୍ଲାକୁ ବିବାହ କରିବାକୁ ଯାଇଥିଲେ। ସାଧାରଣ ଭାବେ ଯେମିତି ବର ବରଯାତ୍ରୀ ନେଇ ବାହାରିଥାଏ, ସେହିଭଳି ଯୁବକ ଜଣକ ବେଶ ଜାକଜକମରେ ବାହାରିଥିଲେ। ଆଉ ଏହି ବିବାହର ଭିଡିଓଟି ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଦୃଶ୍ୟ ମଧ୍ୟ ଆପଣ ଟିଭି ସ୍କ୍ରିନ୍ ମାଧ୍ୟମରେ ଦେଖିପାରୁଥିବେ। ଆପଣ ଅନେକ ବାହାଘରରେ ସାମିଲ ହୋଇଥିବେ, ଅନେକ ବରଯାତ୍ରୀ ମଧ୍ୟ ଦେଖିଥିବେ ଯେ କେମିତି ଗାଡ଼ିକୁ ସୁସଜ୍ଜିତ କରାଯାଇଥାଏ, ଫୁଲରେ ସଜାଯାଇଥାଏ କିମ୍ବା ଘୋଡ଼ା ଗାଡ଼ିକୁ ସୁସଜ୍ଜିତ କରାଯାଇ ସେଥିରେ ବର ବିବାହ କରିବାକୁ ଯାଇଥାନ୍ତି। କିନ୍ତୁ ଇଏ ଯେଉଁ ଦୃଶ୍ୟ ବୌଦ୍ଧରୁ ସାମ୍ନାକୁ ଆସୁଛି ଯେ ଜେସିବିରେ ବାହା ହେବାକୁ ଯାଉଛନ୍ତି ବର, ଟିକେ ଦୃଶ୍ୟ ଆପଣଙ୍କୁ ଆଶ୍ଚର୍ଯ୍ୟ କରୁଥିବ ଯେ ଜେସିବିକୁ କେମିତି ବେଲୁନ ସାହାଯ୍ୟରେ ସଜାଯାଇଛି। ଯେମିତି ଜେସିବିର ଆଗରେ ଯେଉଁ ଲାଗିଥାଏ ମେସିନଟି, ସେଇଥିରେ ମଧ୍ୟ ବସିଛନ୍ତି ବର। ତାଙ୍କ ସାଇଡ୍ରେ ଦୁଇ ଜଣ ଛୋଟ ଛୋଟ ପିଲା ମଧ୍ୟ ବସିଛନ୍ତି। କିନ୍ତୁ ଜେସିବିରେ ବର ବାହା ହେବାକୁ ଯିବା ଏଠି ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରୁଛି ଯେ ଡିଜେ ବାଜୁଛି, ଯେମିତି ବରଯାତ୍ରୀ ଯିବା କଥା ସେମିତି ମଧ୍ୟ ଯାଉଛନ୍ତି। ପାରମ୍ପରିକ ନୀତି ଅନୁସାରେ ବର ବି ଯାଉଛନ୍ତି। ଧୁମଧାମରେ ବାହାଘର ହୋଇଛି। କିନ୍ତୁ ସବୁଠୁ ରୋଚକ କଥା ହେଉଛି ଯେ ଜେସିବିରେ ବାହା ହେବାକୁ ଯାଇଛନ୍ତି ବର। ଏବଂ ଆପଣ ଦୃଶ୍ୟ ମଧ୍ୟ ଦେଖିପାରୁଥିବେ ଯେ ଜେସିବିକୁ କେମିତି ସୁନ୍ଦର ଭାବେ ସଜାଇ ଦିଆଯାଇଛି। ଫୁଲ ମାଧ୍ୟମରେ, ବେଲୁନ ସାହାଯ୍ୟରେ ଜେସିବିକୁ ସଜାଯାଇଛି ଏବଂ ଜେସିବି ସାହାଯ୍ୟରେ ବର ଯାଇ ପହଞ୍ଚିଥିଲା କନ୍ୟା ଘରେ। ତାପରେ ପାରମ୍ପରିକ ରୀତିନୀତି ଅନୁସାରେ ବାହାଘର ବି ସମ୍ପନ୍ନ ହୋଇଛି। ଯେମିତି ବର ଘରୁ ବାହାରିବା କଥା, ଯେମିତି ବରଯାତ୍ରୀ ଯିବା କଥା, ସବୁକିଛି ସ୍ୱାଭାବିକ ଥିଲା। ଆପଣ ଦେଖିଥିବେ ଦୃଶ୍ୟ, ଡିଜେ ବାଜେ, ବରଯାତ୍ରୀ ସାମିଲ ହୁଅନ୍ତି, ନାଚ ଗୀତର ଆସର ଜମେ ଏବଂ ବରର ଯେଉଁ ଗାଡ଼ି ରହିଥାଏ ସେ ଗାଡ଼ିକୁ ମଧ୍ୟ ସୁନ୍ଦର ଭାବେ ସଜାଇ ଦିଆଯାଇଥାଏ। ଏଠି ବି ସବୁକିଛି ଠିକଠାକ ଥିଲା। କିନ୍ତୁ ଯାହା ରୋଚକ ଖବର ହେଉଛି ଯେ ଜେସିବି ସାହାଯ୍ୟରେ ବର ବାହାବାକୁ ଯାଇଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ନିଜେ ବର, ଯିଏ ଜେସିବିରେ ବାହାବାକୁ ଯାଇଥିଲେ, ନିଜେ ବର ଆମ ସହିତ ଯୋଡ଼ି ହେଉଛନ୍ତି ଗଙ୍ଗାଧର ବେହେରା। ଗଙ୍ଗାଧର ବାବୁ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। ଏକ ରୋଚକ ଚିତ୍ର ଆମେ ଦେଖୁ, ଯେତେବେଳେ ବର ବରଯାତ୍ରୀ ନେଇ ବାହାବାକୁ ଯାଏ, କେମିତି ଡିଜେ ସହିତ ଗାଡ଼ିକୁ ସଜା ଯାଇଥାଏ କିମ୍ବା ଘୋଡ଼ା ଗାଡ଼ିରେ ବାହାବାକୁ ଯାଆନ୍ତି, କିନ୍ତୁ ଡିଜେରେ ବାହାଘର, ଏମିତି ପଛର କାରଣ?
ହଁ ସାର୍, ନମସ୍କାର। ହଁ, ମୁଁ ଗଙ୍ଗାଧର କହୁଥିଲି। ସାର୍, କାରଣ ଏଇକି ଯେ ସମସ୍ତେ ଆଜ୍ଞା ବାହା ହେବାକୁ ଯାଉଛନ୍ତି ମାନେ କାରରେ କି ଶଗଡ଼ରେ କି ମାନେ ରୋଷଣୀରେ। କିନ୍ତୁ ମୋ ଭାଇର ବହୁତ ଇଚ୍ଛା ଥିଲା। ମୋ ଭାଇ ଗୋଟେ ଜେସିବି ଅପରେଟର।
ହଁ ହଁ
ତ ମୋ ଭାଇର ଗୋଟେ ଇଚ୍ଛା ଥିଲା କି ମୋ ବଡ ସାନ ଭାଇର ଇଚ୍ଛା ଥିଲା। ତ ମୋ ବଡ ଭାଇର ବାହାଘର ଯେବେ ବି ହବ କି ମୋ ଭାଇ ଜେସିବିରେ ବର ମାନେ କନ୍ୟା ଘରକୁ ଯିବ। ତ ମୋ ଭାଇର ଇଚ୍ଛାକୁ ସମ୍ମାନ ଜଣାଇବା ପାଇଁ ମୁଁ ଜେସିବିରେ ଗଲି। ଆଉ ସବୁ ପ୍ରିପାରେସନ ମୋ ସାନ ଭାଇ ସେ ତା ତରଫରୁ କରିଥିଲା।
ଆଚ୍ଛା, ଆମେ ଦେଖୁଛୁ ଯେ
ସମସ୍ତେ ମାନେ ଭାଇ ସାନ, ମୁଁ କହିଲି କି ମତେ ତ ଟିକେ ଭଲ ଲାଗୁନି। ସାନ ଭାଇ କହିଲା, ଭାଇ, ମୋର ବହୁତ ଇଚ୍ଛା ଅଛି କି ତୁ ଜେସିବିରେ ଯା। ଜେସିବିରେ ସେ ସାନ ଭାଇର ଇଚ୍ଛା ପୂରଣ କରିବା ପାଇଁ ମୁଁ ଜେସିବିରେ ଜେସିବି ପ୍ରସେସନରେ କନ୍ୟା ଘରକୁ ଯାଇଥିଲି।
ଆଚ୍ଛା, ସାନ ଭାଇଙ୍କ ପ୍ରସ୍ତାବରେ ପରିବାର ଲୋକେ ରାଜି ହେଲେ ଯେ ଜେସିବିରେ ବାହାଘର? ଶୁଣିବାକୁ ଟିକେ ଆଶ୍ଚର୍ଯ୍ୟ ଲାଗୁଥିବ ପରିବାର ଲୋକଙ୍କୁ।
ସାର୍, ନାଇଁ, ପ୍ରଥମେ ପ୍ରଥମେ ରାଜି ହେଇନଥିଲେ। କହିଲେ ଜେସିବିରେ କଣ, ମାନେ ଏମିତି କି ଘର ଲୋକ କଣ କି ମାନେ କନ୍ୟା ଘର ଲୋକ ବି ଟିକେ ରାଜି ହେଇନଥିଲେ ପ୍ରଥମେ କି ଜେସିବିରେ କଣ ଗୋଟେ ବାହାଘର ଗୋଟେ ଭଲ ଲାଗୁନି, ସମସ୍ତେ ଗାଡିରେ ଆସୁଛନ୍ତି ଆଉ ତମେ ଜେସିବିରେ ଆସୁଛ, ଆସିବ, ମାନେ ଭଲ ଲାଗୁନି। ପ୍ରଥମେ ପ୍ରଥମେ ରାଜି ହେଇନଥିଲେ, କିନ୍ତୁ ପର ମୁହୂର୍ତ୍ତରେ ମତେ ଭଲ ଲାଗିଲା କି ନାଇଁ, ମୋ ଭାଇ ଚାହୁଁଛି କିଛି ଗୋଟେ ୟୁନିକ୍ କରିବା ପାଇଁ, କିଛି ଗୋଟେ ନୂଆ ଅଲଗା କରିବା ପାଇଁ। ତ ମତେ ଲାଗିଲା। ତାପରେ ମୋ ଭାଇ କଥାରେ ମୁଁ ରାଜି ହେଲି। ମୁଁ ରାଜି ହେବା ଫଳରେ ମୁଁ ଘରେ ବି ମଧ୍ୟ କହିଲି। କହିଲା ପରେ ଘରେ ରାଜି ହେଲେ ଆଉ ତାପରେ ଆମର ପ୍ରସେସନ ଜେସିବି ମାଧ୍ୟମରେ ହେଇଥିଲା।
ଆଚ୍ଛା, ଯେତେବେଳେ ପ୍ରସେସନ ଯାଉଥିଲା, ଗାଁ ଭିତରେ ଦୁଇ ପାର୍ଶ୍ୱରେ ଲୋକମାନେ ଥିବେ ଏବଂ କନ୍ୟା ଘରେ ଲୋକେ ସମସ୍ତେ ଏଇ ବରଯାତ୍ରୀକୁ ଦେଖି କଣ କହୁଥିଲେ?
ଆଜ୍ଞା, ପ୍ରଥମେ ପ୍ରଥମେ ଦେଖିଲେ ହସୁଥିଲେ, କିନ୍ତୁ ପ୍ରଥମେ ଆମେ ଶୁଣା ସକାଳୁ ଯେତେବେଳେ ଆମର ପ୍ରସେସନ ମାନେ ସଜାସଜି ହେଇଥିଲା ଜେସିବିଟି, ପ୍ରଥମେ ଲୋକ ଦେଖିକି ହସୁଥିଲେ ଆଉ ବହୁତ ବହୁତ ମାତ୍ରାରେ ଲୋକ ମଧ୍ୟ ଗଦା ହେଇଥିଲେ କି ଜେସିବି ପ୍ରସେସନ ଗୋଟେ ହବ ବୋଲି। କିନ୍ତୁ ପ୍ରଥମେ ଦେଖିକି ହସୁଥିଲେ। ତାପରେ ଆମେ ଯେତେବେଳେ କି ମୋର ପ୍ରସେସନ ମାନେ ରାତିରେ
ଓକେ, ୟାର ଭିତରେ ୟୁନିକ୍ ବାହାଘର, ସାନ ଭାଇଙ୍କର କଥା ରଖିକି ଆପଣ ଏମିତି ଗୋଟେ ନିଆରା ମଧ୍ୟ ବାହାଘରରେ ଆପଣ ସାମିଲ ହୋଇ ନିଜେ ବାହା ହୋଇଛନ୍ତି, ଜେସିବିରେ ଯାଇଛନ୍ତି। ବହୁତ ବହୁତ ଧନ୍ୟବାଦ ଗଙ୍ଗାଧର ବାବୁ, ଆପଣଙ୍କର ସମସ୍ତ ସୂଚନା ଆଲୋଚନା ପାଇଁ।